ଗାଇସ୍, ସକାଳୁ ଉଠିକି ଦେଖିପାରୁଥିବେ ବର୍ଦ୍ଦି ଗୁଡ଼ାକ, ପ୍ୟାଣ୍ଟ ସାର୍ଟ ଗୁଡ଼ା ସବୁ ମାନେ ସଫା କଲି। ଦେଖିପାରୁଥିବେ କେତେ ଗୁଡ଼େ ପ୍ୟାଣ୍ଟ ସାର୍ଟ, ପୁରା 7 ଦିନର ପ୍ୟାଣ୍ଟ ସାର୍ଟ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ସକାଳୁ ଉଠିକିନା ମୁଇଁ ସାଙ୍ଗମାନେ ଜଷ୍ଟ ଗାଧେଇକିନା ଏବେ ବାହାରିଲି ଖାଇବାକୁ, ଯେହେତୁ ଆଜି ଆମର ସିଫ୍ଟ ଚେଞ୍ଜ, ରବିବାର। ତ କ'ଣ ନା ସାଙ୍ଗମାନେ, ସେଇଥିଲାଗି ପୁରା ମାନେ ଗାଧେଇକିନା ପୁରା ଗାଧେଇ ପାଧେଇକି ପୁରା ରେଡ଼ି ସାଙ୍ଗମାନେ। ଆଉ ଆପଣମାନେ କ'ଣ କରୁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ତ ମୁଁ ବାହାରିଲି ଏବେ ମେସ୍କୁ, କ'ଣ ନା ଖାଇବା ପାଇଁ। ମେସ୍ରୁ ଖାଇକି ଆସିବି, ତାପରେ ଶୋଇବା, ତାପରେ ବହୁତ କିଛି କାମ କରିବାର ଅଛି, ବହୁତ କିଛି କାମ କରିବା। ତ ଭିଉଟି ଦେଖିପାରୁଥିବେ। ଆମ ରୋଷେଇଆ ଏଠି ଠିଆ ହେଇଛେ। କ୍ୟା ଭାବୁଛ? କ୍ୟା ଭାବୁଛ?
ବନାଲେ କାଟିଦେବି। ମୁଁ ଦେଖୁଛି ତ ଭିଡ଼ିଓ ଯେ ମୁଁ ଲାଇକ୍ କରୁନି। ବନ୍ଦ କର ଭିଡ଼ିଓଟା।
ଗ୍ରହଣ ଦିନମାନଙ୍କରେ ପ୍ରସ୍ତୁତ 12ଟି ରାଶିକୁ ନେଇ ଉଚିତ ଧାତୁରେ ନିର୍ମିତ।
ତ କାଦୁଅ ଆଡ଼େ ନଉଛୁ ଯେ।
ମେଷ ରାଶି ସକାଶେ।
ଯିବା ନା, ମୋ ଫଟୋ ଯଦି ନେବା ଦରକାର।
ହଉ ଚାଲେ।
ସେ ଫଟୋ ଆଉ କଣ ଚାଲେ।
କୁଆଡ଼େ ଯିବା ବୋ? କୁସୁନା ଭାଟି ଆଡ଼େ, କୁସୁନା ଭାଟି ଆଡ଼େ ଯିବା କି? ହଁ।
ଆଇଲେ ଗୁପଚୁପ ଦବୁ ଆଉ।
ମୁଁ ପଇସା ଆଣିନି, ପଇସା ଧରିନି।
ମୁଁ ଅଛି।
ଚାମୁଡ଼ବେ ନାଇଁ ନା, ତୁଇ ଦେ ଆଜି, ମୁଇଁ ଦେବି ଆଉ ଦିନେ।
ଜାଣିନି, ଗୁପଚୁପ ଦବୁ।
ଦେଖି ଦାନ୍ତ କାଠି ମାନେ ବିକୁଛେ ସବୁ ହେଲା। ଦାନ୍ତ କାଠି, ଉଷୁନା ଭାଟି। ଆଗ ଚାଲେ।
बाजार में।
ମୁଁ ତୋତେ କାମ ଦେଇଛି, ମୁଁ ତୋତେ କାମ କରୁଛି।
ମାନେ ଭାବେ ଏଠି ମାନେ କେତେ ଭିଡ଼, ଭିଡ଼ ବୋଲେ ଭିଡ଼। ବିଜନେସ୍ ମାନେ ବିଜନେସ୍ର ପିଲା ଏଠି ପୁରା ମାନେ ସାପ ବେଙ୍ଗ ଯଦି ବି ବିକିବୁ ହେଲେ ବି ହେଲେ।
ମୋର କାଟି ପକଉଛି।
ହଁ ବେ, ସାପ ବେଙ୍ଗ ଯଦି ବିକିଲେ ବି ସବୁ ବିକ୍ରି ହେଇଯିବ। ନ ଆସୁ।
ମୋ ଫଟୋ ହେଲେ ଫସା ମାରିଦେବି। ଦେଖୁଛି, ମୋ ଫଟୋ ହେଲେ ଫସା ମାରିଦେବି।
ମାନେ ପାହାଡ଼ ଘାଟି ଉଠିଲା ଭଳି ଲାଗୁଛି ବେ। ଆଜି ମାର୍କେଟ ହେତେ ବସିନି ବୋଧେ।
ବନ୍ଦ ଖାଲି ଭିଡ଼ିଓ।
ଭାଇ।
ବନ୍ଦ କର ଟିକେ ଭିଡ଼ିଓଟା।
ହଉଛି କିରା ହଉଛି?
ହେଲେ ଠିଆ ହେଇଯେ ଲୋକ କିଆ ନାଗି ଆଉ କିରା ଗଞ୍ଜା ଲଢ଼େଇ। ଗଞ୍ଜା ଲଢ଼େଇ ଫୁଟବଲ ଖେଳ ଦେଖୁଛି ଏବେ ବୋଧେ। ଫୁଟବଲ ଖେଳ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ କ'ଣ ନା ଫୁଟବଲ ମ୍ୟାଚ୍ ଯେଉଁଠି ହେଉଛି ସେଇଠିକି ଏବେ ଆମେ ପହଞ୍ଚି ସାରିଛୁ ସାଙ୍ଗମାନେ। ତ ମୋ ସାଙ୍ଗରେ ଆଜି ଗୋଟେ ପିଲାଟେ ଅଛି, କହୁଛି ମୋ ଫଟୋ କି ମୋ ଭିଡ଼ିଓ ଯେମିତି ଛାଡ଼ିବନି। ଯେମିତି ତା ଫଟୋ କିମ୍ବା ଭିଡ଼ିଓ ଯଦି ଛାଡ଼ିଦେବି ନା, ତ କୁଆଡ଼େ ଆମ ଭିଡ଼ିଓଟି ପୁରା ମିଲିୟନରେ ଭ୍ୟୁ ହେଇଯିବ, ବୁଝିଲ? ମିଲିୟନ ମିଲିୟନ ପୁରା ସବସ୍କ୍ରାଇବର ହେଇଯିବ। ତ ଭାଇ, ଦେଖିପାରୁଥିବେ, ଆମେ ଭାବୁଥିଲୁ ଏଇଟା ଗଞ୍ଜା ଲଢ଼େଇ ନା କ'ଣ ଚାଲିଛି, ଚାଲ ଟିକେ ଦେଖିକି ଆସିବା। କିନ୍ତୁ ଦେଖିଲା ବେଳେ ଫୁଟବଲ ମ୍ୟାଚ୍ ଚାଲିଛି। ତ ଭାଇମାନେ, ଦେଖିପାରୁଥିବ ଭିଉଟି କେମିତି ଲାଗୁଛି, ନିହାତି କହିବ। ତ ଏଠି ବିଭିନ୍ନ ପ୍ରକାର ପନିପରିବା ବିକ୍ରି ଚାଲିଛି ମାର୍କେଟରେ। ତ ଚାଲନ୍ତୁ ଯିବା, ମାର୍କେଟଟି ନଜର ପକେଇକି ଆସିବା କ'ଣ କ'ଣ ଅଛି। ତ ଯେହେତୁ ଭାଇ ଆମେ ହେଲୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପିଲା, ହାତରେ ପଇସା ନଥିଲେ ବି ମାର୍କେଟଟି ପାଞ୍ଚ ବେରା ବୁଲି ଆସିବା ପିଲା ହେଲୁ ଆମେ। ତ ଆପଣମାନେ କେବେ ଏମିତି କରିଛନ୍ତି ନା କରିନାହାନ୍ତି, ଦେଖି କମେଣ୍ଟ ବକ୍ସରେ କହିଲେ। ତ ଭାଇ, ବର୍ଷା ହେଇଯାଇଥିବାରୁ ମାର୍କେଟରେ ଟିକେ କାଦୁଅ ହେଇଯାଇଛି। ହୁଁ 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 ବାଣିଜ୍ୟ ବସନ୍ତୀ ଲକ୍ଷ୍ମୀ। ତ ଭାଇ ଆମର ଏଠି ଡେମୋ ଦଉଛି, କହୁଛି ଚାଲ ଯିବା ଟିକେ, ମାନେ ପଚାରିବା କୋଉଠି କେତେ ରେଟ୍ ଅଛି ହେଲା। ତ ଏଠି ଟମାଟୋ 40, ବାଇଗଣ 50, କଲରା 60, ଏମିତି ସବୁ ରେଟ୍ ଗୁଡ଼ା ଅଛି ଭାଇ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, ଆସିକି ଏଠୁ ନେଇପାରିବ। ଏଠି ପ୍ୟାଣ୍ଟ ସାର୍ଟ ବି ସବୁ 100, 200, 400 ଟଙ୍କାରେ ବି ମିଳେ ହେଲା, 400, 500, 600ରେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଆସିକି ନେଇ ବି ପାରିବ ହେଲା। ତ ଚାଲନ୍ତୁ ଯିବା, ସବୁ ମାର୍କେଟଟା ଯାକ ଟିକେ ବୁଲିକିନା ଆସିକିନା ଟିକେ ଦେଖିବା ସାଙ୍ଗମାନେ ହେଲା। ହୁଁ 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 ତୁ ବୁଝି ଯା ରେ ସମୟ। ଭାଇ, ଆମେ ହେଲୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପିଲା। ଦେଖିପାରୁଥିବେ ବ୍ୟାଗରେ କେମିତି ମୁଣ୍ଡରେ ବୋହିକି ପନିପରିବା ଧରିକି ଯାଉଛନ୍ତି। ତ ସେପଟେ ଅଛି ଆମର ପ୍ୟାଣ୍ଟ ସାର୍ଟର ମାର୍କେଟକୁ ମାଛ ମାର୍କେଟଟା। ତ ଚାଲନ୍ତୁ ଯିବା। ମାଛ ମାଂସ କ'ଣ ଦେଖିବେ, ସବୁ ଜିନିଷ ଏଠି ମିଳେ ହେଲା। ଏମିତି କେଉଁ ଜିନିଷ ନାହିଁ ଯେଉଁଟାକି ଏଇ ମାର୍କେଟରେ ମିଳେ ନାହିଁ ସାଙ୍ଗମାନେ ହେଲା। ସବୁ ମାଛ ଦେଖିପାରୁଥିବେ, ଗୋଟେ ମାଛ ଅଛି। ଏଗୁଡ଼ା ସବୁ ଲୋକ ପୁରା ସିରିଏଲରେ ଅଛନ୍ତି ମାଛ ନେବା ଲାଗି। ସକ୍ସ ଏଠି ତିନି ପେୟାରକୁ 50 ଟଙ୍କା ଲେଖା ମିଳେ ସାଙ୍ଗମାନେ। ମାନେ ବହୁତ ପ୍ରକାର ଶସ୍ତା ଶସ୍ତା ଜିନିଷ ବି ମିଳେ ଏଠି। ଆଉ ତ ଆପଣମାନେ ନିହାତି ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ ସାଙ୍ଗମାନେ। ଦେଖାଉଛି ମୁଁ ଏଇନେ ଆପଣମାନଙ୍କୁ ଖାଲି ଡ୍ରେସ୍ ଦୋକାନ ଦେଖିବେ। ଡ୍ରେସ୍ ତ ଡ୍ରେସ୍ ପୁରା ଗାଡ଼ି ଗାଡ଼ି ଆଇଛି ଆଉ ବୁଝିଲ। ସବୁ ଜିନିଷ ଏଠି ଶସ୍ତାରେ ମିଳିବ। ତ ଆପଣମାନଙ୍କୁ କେମିତି ଲାଗୁଛି ଆମର ଭ୍ଲଗ୍ସ ଭିଡ଼ିଓଟି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ ସାଙ୍ଗମାନେ, ବୁଝିଲେ। ତ ଏଠି କ'ଣ ନା ପ୍ୟାଣ୍ଟ ସାର୍ଟ ଗୁଡ଼ା ବି ଅଛି। ତ ଭାଇ ଆମର କହୁଛି କ'ଣ ନା ଆଉ ପ୍ୟାଣ୍ଟ ସାର୍ଟ ନେବୁ ନା କ'ଣ, ଦେଖେ ହାଫ୍ ପ୍ୟାଣ୍ଟ। ମୁଁ କହିଲି ଆମେ ହେଲୁ ଗାଁ ଛୁଆ, ଗାମୁଛା ପିନ୍ଧିବା ପିଲା ନୁହଁ କି? ଗାମୁଛା ଖଣ୍ଡେ ବା ଲୁଙ୍ଗି ଖଣ୍ଡେ ହେଲେ ଆମର ହେଲା ନା କ'ଣ କହୁଛନ୍ତି? ତାଠୁ କମ୍ଫର୍ଟରୁ କମ୍ଫର୍ଟ ଅଛି। ଆଉ ଏ ହାଫ୍ ପ୍ୟାଣ୍ଟ ଗୁଡ଼ା ନେଇକି କ'ଣ କରିବୁ ଆମେ? ତ ଯାହା ହଉ, ନ୍ୟାଚୁରାଲ୍ ଜିନିଷ ଏବେ ଦେଖିବାକୁ ମିଳିଲା ଆଉ ଖାଇବା ପାଇଁ। ତ କଦଳୀ, ଯେଉଁ ଭାଇମାନେ ବି ଇଣ୍ଟରେଷ୍ଟେଡ଼ ଅଛ, ଏଠୁ ନେଇକି କଦଳୀ ଖାଇପାରିବ। 40 ଟଙ୍କା ଲେଖା ଡର୍ଜନଟା ଅଛି ଭାଇମାନେ।
ତ ଏମିତି ଆମେ ମାର୍କେଟଟା ସାରା ବୁଲି ଆସିଲୁ। ଯେହେତୁ ମାସ ଶେଷ ହେଇ ଆସିଲାଣି ସାଙ୍ଗମାନେ, ହାତରେ ବି ପଇସା ପତ୍ର ନାହିଁ। ତ ଆମର ଏହି ଭ୍ଲଗ୍ସ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ତ ଆପଣମାନେ ନିଶ୍ଚୟ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ତ ଦେଖିପାରୁଥିବେ ଭିଡ଼ କେମିତି ହେଇଛି। ଆପଣଙ୍କର ଏହି ଭ୍ଲଗ୍ସ ଭିଡ଼ିଓରେ ମତାମତ ନିହାତି ଜଣାଇବେ ସାଙ୍ଗମାନେ, ଆଉ ସପୋର୍ଟ କରିବେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆଉ ଆପଣ ତ ଆମ ନିଜ ପରିବାରର, ଆପଣଙ୍କୁ କ'ଣଟା ବା ମୁଁ ଅଧିକା କହିବି? ହେଲା, ମାନେ ବହୁତ ବଢ଼ିଆ ଲାଗିଲା। ଯେହେତୁ ବୁଲିକିନା ଗଲେ ମାନେ ମାଇଣ୍ଡଟା କ'ଣ କି ଗୋଟେ ଫ୍ରେଶ୍ ଲାଗେ ସାଙ୍ଗମାନେ। ହେଲା, ରୁମ୍ରେ ଶୋଇଥିବା ଅପେକ୍ଷା ୟା ବସିଥିବା ଅପେକ୍ଷା ଆସିବ ଟିକେ ବାହାର ଆଡ଼ୁ, ମାନେ ଚାଲି ବୁଲିକିନା ଯିବ, ମାନେ ତାର ଗୋଟେ ମଜାଟା ଗୋଟେ ଅଲଗା ସାଙ୍ଗମାନେ, ବୁଝିଲେ ନା? ତ ଆପଣମାନେ ନିହାତି ଆମକୁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ହେଲା, ଦେଖାହେବ ଆଉ।